ଜବରଦଖଲ ଉଚ୍ଛେଦ ବନ୍ଦ କଲେ ବିଧାୟକ। କଣ୍ଟାବାଞ୍ଜି ଏନ୍ଏସି ଛକ ନିକଟରେ ରେଲୱେ ଜବରଦଖଲ ଜମି ଉଚ୍ଛେଦ ପ୍ରକ୍ରିୟା ବନ୍ଦ କଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜି ସହରର ଏନ୍ଏସି ଛକ ପାଖରେ ରେଳବାଇ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଥିଲା। 44ଟି ପରିବାରକୁ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା ରେଲୱେ ବିଭାଗ। ଖବର ପାଇ ବିଧାୟକ ଲକ୍ଷ୍ମଣ ବାଗ ଘଟଣାସ୍ଥଳରେ ପହଞ୍ଚି ଉଚ୍ଛେଦ କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ। ଗତକାଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଧାୟକଙ୍କୁ ସ୍ଥାନୀୟ ଲୋକେ ଭେଟି କିଛି ଦିନ ସମୟ ମାଗିଥିଲେ, କିନ୍ତୁ ଆଜି ରେଲୱେ ବିଭାଗ ଅଧିକାରୀ ଓ ପୋଲିସ ଜେସିବି ଲଗାଇ ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଉଚ୍ଛେଦ କାର୍ଯ୍ୟକୁ ବିଧାୟକ ବିରୋଧ କରିବା ସହିତ ଲୋକଙ୍କୁ ଆଗେ ଥଇଥାନ କରାଯାଉ ବୋଲି କହିଛନ୍ତି।
ପାଇଁ ଘର ଆଉ ଜମି ଦିଆଯାଉ, ତାପରେ ଏମାନଙ୍କୁ ଘର ଉଠାବେ। ସେମାନେ ବି ସେଇ କଥାକୁ ମାନିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଘର ଦେଇନାହିଁ କି ଜମି ଦେଇନାହିଁ। ଆଉ ଯେହେତୁ ଏ ସମୟ ଠିକ୍ ସମୟ ନୁହେଁ, ବର୍ଷା ସମୟ, ଛୁଆ ପିଲା ନେଇକରି ଲୋକମାନେ, ବେରୋଜଗାର ପରିବାରର ଲୋକମାନେ କେନେ ରହିବେ? ଯାର ପାଇଁ ପେଟର ଖାଇବାର ଲାଗି ରୋଜଗାର ବି ମିଳୁନାହିଁ। ଆଉ ଯେନ୍ମାନେ ଭୂମିହୀନ, ବାସହୀନ, ଛୁଆ ପିଲା ନେଇକରି କେନ୍ ଗଛ ତଲେ ରହିବେ, କେନ ରହିବେ?